ଠାରୁ ଆରମ୍ଭ ହେଇଥିଲା, ତ ଆଗରୁ କେବେ ତ କରାନଯାଇଥାଏ। ତ ଏବେ ବର୍ତ୍ତମାନ 7 ବର୍ଷ ଧରି ହେଲା ଆଜିକି ଏଇ ଯାତ୍ରା କରାଯାଉଛି। ଆହୁରି ଏ ବର୍ଷ ଫାଷ୍ଟ ଟାଇମ୍ ଏମିତି ଝାମୁଯାତ୍ରା କରାହେଇଛି। ଆଗରୁ କେବେ ଝାମୁଯାତ୍ରା କରାଯାଇନଥାଏ। ଆମର ସବୁ ରାମପୁର ଏକା ଚାଲୁଥାଏ। ତ ସେଥିପାଇଁ ଏ ବର୍ଷ ଏକା ଏଥିରେ ଭକ୍ତଙ୍କ ଦୁଃଖ ସୁଖ ହାରିବା ପାଇଁ ଏଠି ଝାମୁଯାତ୍ରା କରି ତାଙ୍କର ଦୁଃଖ କଷ୍ଟ ହରଣ ହେଉଛି। ଆଉ ତାଙ୍କର ମାନେ ସନ୍ତାନ ପ୍ରାପ୍ତି ପାଇଁ ସବୁ କିଛିରେ ତାଙ୍କର ଦୁଃଖ ସୁଖ ନିବାରଣରେ ସବୁ ସୁଖରେ ଦୁଃଖରେ ସହାୟତା ହେବା ବୋଲିକରି ଏଥିରେ ଦେବୀ ମା ଆମର ବୁଢ଼ା ଭୈରବ, ମାଣିକେଶ୍ୱରୀ ଠାକୁରାଣୀ ମା ଅଗ୍ନିଭୈରବ ଏମାନେ ସମସ୍ତେ ଏଥିରେ ଉପସ୍ଥିତ ହେବେ। ଆଉ ସମସ୍ତଙ୍କ ଦୁଃଖ କଷ୍ଟରୁ ଉଦ୍ଧାର କରି ସମସ୍ତ ସଂସାରକୁ ସୁଖ ଶାନ୍ତି ଦେବୀ ବୋଲିକି ସେ ଆସି ଏଥିରେ ସ୍ଥିତି ହେବେ। ତ ଆମର ମାଘ ମାସ ଶୁକ୍ଳ ପକ୍ଷ ଚନ୍ଦ୍ର ଉଦୟର ପ୍ରତିପଦାରେ ବାଲି କଢ଼ା ହେସି। ତାପରେ ତାକୁ ଯାଇକିରି ଆମର ଦଶମୀରେ ଶେଷ ଯାତ୍ରା ହୁଏ। ଅଷ୍ଟମୀ ଦିନ ଇଏ ବାଲି ଦିନ ପ୍ରଥମ ପୂଜା, ତାପରେ ଦ୍ୱିତୀୟରେ ନବମୀ ପଡ଼େ, ତାପରେ ତୃତୀୟ ଦଶମୀରେ ଏକା ସମସ୍ତ ପୂଜା ସମାପନ ହୁଏ। ପ୍ରଥମେ ନବମୀ ଦିନ ଥିବା ପୂର୍ବରୁ ବାଲି କଢ଼ା ହୁଏ ପ୍ରତିପଦାରେ। ତାହାକୁ ନେଇକି 9 ଦିନ ପର୍ଯ୍ୟନ୍ତ ସେଇ ବାଲିକୁ ଆମେ ନଦୀରୁ ପ୍ରତିପଦାରେ ଆଣୁ। ପୂଜା ପାଠ କରିକି ଯାହା ଧୂପ ଦୀପ ଫୁଲ ପୁଷ୍ପ ଦେଇକି ଆଣୁ, ଶ୍ରଦ୍ଧାରେ ଆଣିକି ତାକୁ ରଖି ପାଞ୍ଚ ପ୍ରକାର ବ୍ୟଞ୍ଜନ ବିହନ ଦେଇକି ତାକୁ ଆମେ ପକାଉ। ତାପରେ ସେଇ ବାଲିକୁ ନବମୀ ଦିନ ଯାଏ ତାକୁ ପୂଜା ଏମିତି ଏକା ପାଣି ଧୂପ ଦୀପ ଦେଇକି ତାକୁ ପୂଜା ଅର୍ଚ୍ଚନା ଚାଲିଥାଏ। ତାପରେ ଶେଷ ଦିନରେ ଆଜି ଯେଉଁ ହେଲା ଇଏ କାଲି ଗତକାଲି ରବିବାର ଦିନ ଆମର ପାଟଖଣ୍ଡା ଅନୁସାରେ ମାଣିକେଶ୍ୱରୀ, ଭୈରବ ଏମାନଙ୍କ ଦେବୀଙ୍କ ନାମ ଅନୁସାରେ ଖଣ୍ଡା ବସା ହେଲା। ତାପରେ ଗଲା ଗତ ସୋମବାର ଦିନ ଦେଶ ମାନେ ନଗର ଏଇଟା ଭ୍ରମଣ ହେଲା। ସମସ୍ତଙ୍କ ଘରେ ଘର ଯାଇକିରି ଧୂପ ଦୀପ ହଳଦୀ ପାଣିରେ ପାଦ ଧୁଆ ଭୋଗ ରାଗ ସବୁ ଛିନିକି ଆଶା ହେଲା। ତାପରେ ଆଜି ହିଁ ଶେଷ ଯାତ୍ରା ଦଶମୀ ହେଲା। ଦଶମୀରେ ହିଁ ତ ସବୁକିଛି ସମାପ୍ତ, ଝାମି ଯାତ୍ରା, ଝାମି ମଡ଼ା। ତାପରେ ଏଥିରେ ପୂଜା ପାଠ, ଛତର ଟେକା ହେଲା। ତାପରେ ଦଲି ଝୋଡ଼ା, ତାପରେ ଏଥିରେ ଡୁମାଗାଦି ଇଏ ବସା ହେଉଛି। ତାପରେ ଭିତରେ ଇଏ ଦେବୀ ସିଂହାସନ ଚୌକିରେ ବେଳକଣ୍ଟା ଦେଇକି ତହିଁରେ ବସା ହୁଏ। ଆଉ
ଏ ଯେଉଁ ଶସ୍ୟ ଆପଣ ଯେଉଁ ରୋପଣ କରନ୍ତି, କେତେ ପ୍ରକାର ଶସ୍ୟ? ପାଞ୍ଚ ପ୍ରକାର ଶସ୍ୟ ଯେଉଁ କହିଲେ, ଶସ୍ୟ କ'ଣ କ'ଣ ସେ ଶସ୍ୟ ସବୁ?
ସେଇଟା ପାଞ୍ଚ ପ୍ରକାର ଶସ୍ୟରେ ମୁଗ ପ୍ରଥମେ ହୁଏ, ତାପରେ କାନ୍ଦୁଳ, ତାପରେ ଗଲା ଆମର ବିରି ଦିଆଯାଏ, ତାପରେ ଆମର ଧାନ ଦିଆଯାଏ, ତାପରେ ଆମର ନାଇକି ଛତିଆ ବିହନ ଅନୁସାରେ ମାଣ୍ଡିଆ ଦିଆଯାଏ, ତାପରେ ଯାଇକିରି ପାଞ୍ଚ ପ୍ରକାର, ତ ପାଞ୍ଚ ପ୍ରକାର ଏସବୁ ମିଶେଇକିରି ଦିଆଯାଇଥାଏ।
ଏ ପୂଜା ଆୟୋଜନରେ ଆପଣଙ୍କୁ କେତେ ଜଣ ପୂଜକ ସାହାଯ୍ୟ କରିଥିଲେ ଆଉ ତାଙ୍କର ଭୂମିକା ସବୁ କ'ଣ ଥିଲା?
ପୂଜାରେ ସାହାଯ୍ୟ କଲା ବାଲା ବେଲି ଆମକୁ ଆଉ କେହି ନାହାନ୍ତି। ଖାଲି ବାସ୍ ଆମର ଘରର ପରିବାର ଯାହା ଇଏ କଷ୍ଟ କରିକି ତାଙ୍କର ଦେବୀ ଆମ ଦେବୀଙ୍କ ପାଇଁ ଏକା ନାଇକି ସମସ୍ତଙ୍କର କଲ୍ୟାଣ ପାଇଁ ଏକା ବୋଲିକିରି ଆମେ ଏସବୁ ନିଜେ 5 10 ଯାହା କିଛି ବି କରିକିରି ଆମେ ଛୋଟିଆ ମୋଟିଆ ହିସାବରେ ଯାତ୍ରାଟି କରିଚାଲୁଛୁ ଆଉ ଦେବୀଙ୍କ ପୂଜା ଅର୍ଚ୍ଚନା ଚାଲିଛି। କିନ୍ତୁ ଏମିତି ବି କିଛି ବାହାରିଆ ଲୋକ
ବାହାରିଆ ପଇସା କିଛି ଆସୁନାହିଁ,
ସାହାଯ୍ୟତା କିଛି ବି ଆସୁନାହିଁ କି କାହାର ବି ଏତେ ଇଏ ବି ଚାଲୁନାହିଁ। କାହାକୁ କହିଲେ କିଏ ଶୁଣିବାର ବି ନାହିଁ କି କିଏ।
ଆଚ୍ଛା, ଭକ୍ତ ଯେଉଁ ଆସିଲେ ଭଗବାନଙ୍କ ପାଖକୁ ଆଉ ଭଗବାନଙ୍କୁ ଯେଉଁ ଗୁହାରି କଲେ ଆଉ ତାଙ୍କର ଯେଉଁ ମନସ୍କାମନା ସବୁ ଯେଉଁ ଥିଲା ଭଗବାନଙ୍କ ପାଖରେ ସମର୍ପଣ କଲେ, ତ କେତେ ମାତ୍ରାରେ ଭକ୍ତ ଖୁସି ହେଇକି ଯାଇଛନ୍ତି?
ମୋର ଭାବିବାରେ ତା ସମସ୍ତଙ୍କର ମନରେ ମୋ ପ୍ରତି ଦେବୀଙ୍କ ଯେତିକି ପ୍ରତି ଭଲ ପାଇବା, ମୋ ପ୍ରତି ଯେତିକି ଭଲ ପାଇବା, ସେତିକିରେ ଏକା ତାଙ୍କର ଇଏ ଗଙ୍ଗା ପରିକା ଶୀତଳ ଆଉ ଗଙ୍ଗା ପରିକା ଶାନ୍ତି ହେଇକି ଆଉ ତାଙ୍କର ମନ ଉତ୍ସାହିତ ଆଉ ବହୁତ ଶ୍ରଦ୍ଧା ଆଉ ବହୁତ ଖୁସିରେ ଯାଇଥିବେ ବୋଲି ମୋର ଆଶା। ଆଉ ମୁଁ ଏମିତି ବି ବିଶ୍ୱାସ କରୁଛି ଯେ ମୋର ଆସିଥିବା ଯେତେ ବି ଶ୍ରଦ୍ଧାଳୁ ଭକ୍ତ ସମସ୍ତେ କେହି ବି ଏମିତି ନାହାନ୍ତି ଯେ ଯିଏ ମୋ ପ୍ରତି ରୁଷ୍ଟ ହେବ କି ଦେବୀ ପ୍ରତି ରୁଷ୍ଟ ହେଇକି।
ମୁଖ୍ୟତଃ କ'ଣ ସବୁ ଭଗବାନଙ୍କୁ ମାଗିଥାନ୍ତି? ତାଙ୍କର ରୋଗ ବ୍ୟାଧ ନା ଆଉ କ'ଣ କିଛି?
ତାଙ୍କର ଏବେ କେତେ ଲୋକ ରୋଗୀ ପାଇଁ ଆସିଥାନ୍ତି, କିଏ ତ କିଏ କାହାର ମାନସିକ ପାଇଁ ଆସିଥାନ୍ତି, କିଏ ସନ୍ତାନ ପ୍ରାପ୍ତି ପାଇଁ ଆସିଥାଏ, କିଏ ହଜି ଯାଇଥିବ କିମ୍ବା କିଏ ନସି ଯାଇଥିବ, କି ଯିଏ ଯାହାର ମନର ଆତ୍ମା ପ୍ରଚାରରେ ମାନସିକ କରିକି ସେ ଯାଇଥାନ୍ତି। ଆଉ ତାଙ୍କ ମାନସିକ ସେଟା ପୁରା ହେଇଗଲା ପରେ ଦେବୀଙ୍କ ପାଖକୁ, ଭଗବାନ ପ୍ରଭୁଙ୍କ ପାଖକୁ ଭୋଗ ଧରିକି ଆସିକି ତାଙ୍କୁ ସମର୍ପଣ।
ତ ଆଜି ଯେତେ ବି ଆସିଥିଲେ ଭକ୍ତ, ସେମାନେ ତାଙ୍କର ମାନସିକ କରିଥିଲେ ଆଉ ତାଙ୍କର ସବୁ ମାନସିକ ପୂରଣ ହେଲା ପରେ ଆଜି ଆସିଥିଲେ।
ତାଙ୍କର ସବୁ କିଛି ମାନସିକ ପୁରା ହେଇଥିଲା।
ଆହୁରି ତାଙ୍କର ମାନସିକ ପୁରା ହେବା ପରେ ହିଁ ସେମାନେ ଆଜି ଆସିକିରି ତାଙ୍କୁ ଭୋଗ ପ୍ରଦାନ କରନ୍ତି।
ଯୋଉଟା ପୂଜା କରିବା କଥା କରୁଛୁ, ଆଉ ବାକି ଯୋଉଟା ହେଉଛି ସେଇଟା ବାହାରୁ।
ପୂଜା କ'ଣ ଚାଲିଲା, କେମିତି ଚାଲିଲା, ପୂଜା ବିଷୟ ଟିକେ କୁହନ୍ତୁ।
ପୂଜା ବୋଲେ କାଣା, ଏଇଠି ପୂଜା ଯେଉଁମାନେ ତାଙ୍କ ପ୍ରତି ବିଶ୍ୱାସ ଥିଲା, ସେମାନେ ଆସିକି ତାଙ୍କେ ମନସ୍କାମନା ତାଙ୍କର ମାନସିକ ଥିଲା, ସେଟା ପୂରଣ ହେବାରୁ ସେମାନେ ଆସିକି କିଏ କୁକୁଡ଼ା, କିଏ ନଡ଼ିଆ, କିଏ।
ଏଇଟା କେତେ ଦିନ ଧରି ଚାଲିଥିଲା ପୂଜାଟା?
8 ଦିନ ମାନେ।
ଆଜିକି 9 ଦିନ।
ଆଜିକି 9 ଦିନ ହେଲା।
ଆଜି ଶେଷ ଦିବସ।
ଆଜି ଶେଷ ଦିନ।
ଶେଷ ଦିନରେ କ'ଣ ସବୁ ହେଲା?
ଶେଷ ଦିନରେ ଯୋଉଟା ବଲି ଫଲି ବି ଥିଲା, ଝାମି ହେଲା, ଗାଦି ହେଲା, ଡୁମା ଗାଦି ହେଲା, ତାପରେ ନଡ଼ିଆ କଦଳୀ ଯୋଉଟା ପୂଜା ହେଲା, ତାପରେ ଛତ୍ର ଯାତ୍ରା, ଏ ଛତ୍ର ବି ଚଗା ହେଲା, ଆଉ ବଲି ଫଲି ବି କିଛି ଗୋଟେ ଦୁଇଟା ପଡ଼ିଲା।
ପରିଚୟ?
ମୋର ନାଁ ସୁମନ୍ତ ନାୟକ। ଆମ ଗୋକୋଲମା ଯାତ୍ରାରେ ତ ବହୁତ ଭଲ ହେଇଛେ। ଯେତେ ବି ଦର୍ଶକ ଆଇଥିଲେ, ସବୁ ଲୋକ ଖୁସି କରି ଦେଖିକରି ଯାଇଛନ୍। ତାଙ୍କର ମାନସିକ ପୂରଣ ହେଇଛେ ଆର୍ ସବୁ ଲୋକ ଶାନ୍ତିରେ ବି ଯାଇଛନ୍। ଭୋଗ ହେଇଥିଲା, ତମର ଝାମୁଯାତ୍ରା ହେଇଥିଲା, ଆମର ଦୋଲି ହେଇଥିଲା, ତାପରେ ଛତର ହେଇଥିଲା, ଡୁମାଗାଦି ହେଇଥିଲା, ଏ ସବୁ ଆମର ଏଠି କରିଥିଲୁ ପୂଜା।